ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲଭଲିନ୍, ମୁଁ ଲଭଲିନ୍ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆପଣମାନେ କେମିତି ଅଛନ୍ତି, ପ୍ଲିଜ୍ ମୋତେ ଜଣାଇବେ। ଭଗବାନଙ୍କ ଦ୍ୱାରା ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ମୁଁ ଆପଣଙ୍କ ପାଇଁ ଆଜି କିଛି ଗୋଟେ ସ୍ପେଶାଲ୍ ଭିଡ଼ିଓ ନେଇକି ଆସିଛି। ଆଉ ସେ ସ୍ପେଶାଲ୍ ଭିଡ଼ିଓଟା କହିଥିଲି ଆଗରୁ, ଭାଉଜର ମାନେ ବ୍ରାଇଡ଼ାଲ୍ କଲେକ୍ସନ୍ କେମିତି କ'ଣ ଥିଲା, ସେଇଟା ଆପଣମାନଙ୍କ ପାଖରେ ସେୟାର କରିବା ପାଇଁ। ତ ଯେହେତୁ ତା'ର ରିସେଣ୍ଟ ମ୍ୟାରେଜ୍, ତ ରିସେଣ୍ଟର ସେଇଭଳିଆ ହିଁ କିଛି ଭଲ ଅଛି, ସେଇଭଳିଆ ନାହିଁ, ବହୁତ ଭଲ ଅଛି। ତ ସେଇଟା ଭାବିଲି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତା'ର ମୁଁ ସେୟାର କରେ ଆଉ କେତେବେଳେ ଦେଖିକି ମୋ ବ୍ରାଇଡ଼ାଲ୍ କଲେକ୍ସନ୍ କେମିତି ଥିଲା, ମୁଁ ଆପଣମାନଙ୍କ ପାଖରେ ତା'ର ପିକ୍ ସେୟାର କରିବି। ଯଦି ହେବ ଭିଡ଼ିଓ ସେୟାର କରିବି, ନହେଲେ ମୋର କେମିତି କ'ଣ କଲେକ୍ସନ୍, ମାନେ ସେତେବେଳେ କେଉଁ ଗେଟଅପ୍ରେ ଥିଲି, କ'ଣ ଥିଲି, କେମିତି ମୋର ଥିଲା, ମୋ ନିଜକୁ କେମିତି ମୁଁ ଡେକୋରେଟ୍ କରି ରଖିଥିଲି, ବାସ୍ ମୁଁ ସେଇଟା ଆପଣମାନଙ୍କ ମଧ୍ୟରେ ସେୟାର କରିବି। ଏବେ ଭାଉଜ କେମିତି କରିଥିଲା, ମୁଁ ସେଇଟା ଆପଣମାନଙ୍କୁ ସେୟାର କରିବି। ତ ବେଶୀ ବକର ବକର ନ ହେଇ let's get started. ଦେଖନ୍ତୁ ତା ବ୍ଲାଉଜ୍ ଡିଜାଇନ୍, ଦେଖନ୍ତୁ କେମିତି କଲେକ୍ସନ୍ ତାର ହେଇଛି। ଏଇଟା ଭେଲଭେଟ୍ କପଡ଼ା। ଆକ୍ଚୁଆଲି ସେ ବାହାଘରକୁ ତାର ଲେହେଙ୍ଗା କରିଥିଲେ, ମ୍ୟାରେଜ୍ ଲେହେଙ୍ଗା। ଏଇଟା 1/4 ହାତ, 1/4 କି ଥାର୍ଡ଼, ଯାହା ବି ହଉ, ହାତ ଏଇଟା ତାଙ୍କର 1/3 ହାତ। ଏଠି ଏମ୍ବ୍ରଏଡ଼ରୀ ବସିଛି, ବଢ଼ିଆ ଡିଜାଇନଟା, ମାନେ ପ୍ରିଣ୍ଟେଡ଼ ବଢ଼ିଆ ହେଇଛି। ଆଉ ତାର ବ୍ୟାକ୍ ବେସ୍ ଦେଖନ୍ତୁ, ତାର ବ୍ୟାକ୍ ଡିଜାଇନଟା ମୋତେ ତ ମସ୍ତ ଦେଖାଯାଉଥିଲେ ଯେ। ଦେଖନ୍ତୁ, ଆଜିକାଲି ଟ୍ରେଣ୍ଡିଂ ସବୁ ଏଇଭଳିଆ ଫିତା ସବୁ ଦେଖିପାରୁଥିବେ ଆପଣ। ଏଇଭଳିଆ ଫିତା ସବୁ ଏଇଭଳିଆ ପଛପଟେ ଛୋଟ ଛୋଟ ଲଗେଇଥିଲେ, କାରଣ ହେଭିରେ ମାନେ ହେଭି କଲେକ୍ସନ୍ କିଛି, ମାନେ ଧର ହେଭି ଶାଢ଼ୀ ଫାଢ଼ୀ ପିନ୍ଧିଲେ ତ ତା ସାଙ୍ଗକୁ ଲାଇଟ୍ ଅର୍ଣ୍ଣାମେଣ୍ଟସ୍ ପିନ୍ଧିଲେ ହିଁ ଭଲ ଲାଗେ। ତ ଏଇଟା ତାଙ୍କର ଯେହେତୁ ହେଭି ଥିଲା, ତ ସେଇଟାକୁ ବେଶୀ ହେଭି ରଖିନଥିଲେ, ପୁରା ଲାଇଟ୍ ରଖିଥିଲେ। ଭଲ ଲାଗୁଛି ଏଇଟା, ଦେଖିପାରୁଥିବେ ହାତ ଡିଜାଇନ୍। ମୋତେ ତ ଏଇଟା କସ୍ମିନ୍ କାଳ ହେବାନି, ହେଲେ ବି ଟ୍ରାଏ କରିଛି। ଦେଖନ୍ତୁ, ବଢ଼ିଆ ହେଇଛି କି ନାହିଁ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଟାଇମର୍ ଚାଲିଛି। ଏଇଟା ଦେଖନ୍ତୁ, ତାର ଏ ସାଇଡ଼୍ ଚେନ୍ ସିଷ୍ଟମ୍ ଥିଲା। ଆଉ ମୋତେ ଚେନ୍ ସିଷ୍ଟମ୍ ଭଲ ଲାଗେନି, କାରଣ ମୁଁ ଚେନ୍ କରିଥିଲି ଅବଶ୍ୟ ମ୍ୟାରେଜରେ। ତ ଏଇଟା ହିଁ ପ୍ରିଫର୍ କରନ୍ତି, ଏଇଟା କଲେ ହିଁ ଆପଣଙ୍କୁ ସୁବିଧା, କାରଣ ଆଗ ପଟେ ତ ରଖିପାରିବେନି ନା, ମାନେ ଲକ୍।
ଡିଜାଇନ୍ ପଳେଇବ, କଟିଯିବ।
ଏ ସାଇଡ଼୍ଟା ଜିପ୍ ଲକ୍ ହେଇଛି। ଆଉ ସିଏ ତ ଜାଣିଥିବେ କେତେ ମୋଟା, ଆପଣଙ୍କୁ ମୁଁ ତା ପୂର୍ବରୁ ବହୁତ ଥର ଦେଖେଇଛି। ପୁରା ମୋଟାଟା ନା, ସେଇ ହିସାବରେ ତା ଅଣ୍ଟା ଗୁଡ଼ା ବି ସେଇଭଳିଆ। କ'ଣ କହିବି, ମୋଟାଟା ହେଇଥିଲେ ତାର ମୁଁ ଟିକେ ଗଳେଇ ଦେଇଥାନ୍ତି। ଆଉ ମୋଟା ଫୋଟା କିଛି ନାହିଁ, ଛୋଟ ସବୁ। ଦେଖନ୍ତୁ ତାର କେମିତି ହେଇଛି, ଏତେ ସୁନ୍ଦର ଖାଲି ମୋତେ ତ ହେଇକି ପଡ଼ିବ। ଏଇଟା ଦେଖିଦେଲେ ତାର ବ୍ଲାଉଜ୍। ଆଉ ଏଇଟା ଦେଖନ୍ତୁ ତାର, ମୋ ୱେଟ୍ ଯେତିକି ଆଉ ୱେଟ୍ ସେତିକି। ସେ କେମିତି ସମ୍ଭାଳୁଥିଲା ସେଇଟା ସେ ଜାଣିବ।
ଅନ୍ଧାର ହେଇଯାଉଛି, ଅନ୍ଧାର ହେଇଯାଉଛି, ଅନ୍ଧାର ହେଇଯାଉଛି।
କେମିତି ଲାଗୁଛି ତାର।
ୱାଓ, ତମକୁ ବଢ଼ିଆ ଦେଖାଯାଉଛି। ସେମିତି ରଖ, ଅଣ୍ଟା ଟିକେ ରଖୁନ।
ଆଉ ଏଇଟା ବ୍ଲାଉଜଟା କେମିତି ଦେଖାଯାଉଛି। ଆଣ୍ଠେଇ ପେଟେଇ ସେ କରୁଛି ରେକର୍ଡ଼ିଂ।
ଆ ହେଇଗଲା, ପିନ୍ଧା ହେଇଗଲା, ଓଢ଼ଣୀ ପକେଇ ଦିଅ।
ଦେଖିଲେ କେମିତି ଦେଖାଯାଉଛି? ଏଇଟା ମ୍ୟାରେଜ୍ ସମସ୍ତଙ୍କର ଗୋଟେ ଖୁସିର ଦିନ, ଆଉ ସମସ୍ତେ ଚାହାନ୍ତି ପୁରା ଦେଖାଯିବା ପାଇଁ, ବହୁତ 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 ସୁନ୍ଦର ଦେଖାଯିବା ପାଇଁ ଚାହାନ୍ତି। ସମସ୍ତଙ୍କର ଖ୍ୱାଇଶ ଥାଏ ରାଜକୁମାରୀ ଗେଟଅପ୍ର ହେବା ପାଇଁ। ତ ଅବଭିୟସଲି ସିଏ ବି ସେଇଟା ଭାବିଥିଲା ଆଉ ସେ ସେଇଟା ହେଲା ବି। ବଢ଼ିଆ ଦେଖାଯାଉଥିଲା ମ୍ୟାରେଜକୁ, ବହୁତ ହେଭି।
ବେଦିରେ ବେଦିରେ ବସି ପାରିଲିନି ମୁଁ।
କୋଉଠି ଷ୍ଟିଚ୍ କରିଥିଲ?
ବସି ନୟାପଲ୍ଲୀ।
ଏଇଟା କୋଉଠି ଷ୍ଟିଚ୍ କରିଥିଲ? କୋଉଠି?
ନୟାପଲ୍ଲୀ।
ନୟାପଲ୍ଲୀରେ। ଜଷ୍ଟ ସେତେବେଳେ ଲକଡାଉନ୍ ଫକଡାଉନ୍ କିଛି ନଥିଲା ବୋଲି ତାର ଆରାମସେ ହେଇଗଲା।
ହଁ।
ଆଉ ବ୍ଲାଉଜଟା ବି ବହୁତ ବଢ଼ିଆ ଷ୍ଟିଚ୍ ହେଇଛି, ବହୁତ କମ୍ଫର୍ଟେବଲ୍।
ଫିଟିଂ ତ ବହୁତ ବଢ଼ିଆ ଥିଲା ତାର।
ଦେଖନ୍ତୁ ତାର ଏଇଟା ଲେହେଙ୍ଗା।
ନାଇଁ, ଏଇଟା ଦୁପଟାଟା, ଚୁନିଟା। ଏଠି ଟିକେ ପକେଇଦିଅ ମୁଣ୍ଡରେ। ରେଡ଼୍ ପିନ୍ଧିଛ, ରେଡ଼୍ ସବୁ ବଢ଼ିଆ ମ୍ୟାଚ୍ କରୁଛି। ସୁନ୍ଦରୀଟାକୁ ରେଡ଼୍ ଗୁଡ଼ା ବଢ଼ିଆ ଦେଖାଯାଉଛି ତମ ଦେହରେ ରେଡ଼୍ କଲର୍ଟା। ତମ ଦେହରେ ରେଡ଼୍ କଲର୍ଟା ବଢ଼ିଆ ଦେଖାଯାଉଛି। ଏଇଟା ଲେହେଙ୍ଗା ଚୁନି ନୁହେଁ, ହେଉଛି।
କାଶ ହେଇପାରନ୍ତା। ମୁଁ ଜାଣିବା କଥା କି ନାଇଁ, ମୋର ଘର ଗୋଟେ ଭାଉଜଟା ଅଛି କି ନଣନ୍ଦଟା ଅଛି, ସେ ଯିଏ ବି ହଉ।
ଫିଟେଇ ଦଉନ।
ଟିକେ ସେଇ ହିସାବରେ ମୋଟା ହେଇଯାଏ।
ଫିଟେଇ ଦଉନ, ହବନି କି?
ନା, ତାର କପଡ଼ା ବି ଖୋଲିଲେ ବି ମୋତେ ପାଇବନି, କାରଣ ମୁଁ କେତେ ପତଳା। ଦେଖନ୍ତୁ କେମିତି ଦେଖାଯାଉଛି। ଏଇଟା ହେଉଛି ଏକ୍ସଟ୍ରା ଚୁନି ଆଣିଥିଲେ, ଯୋଉଟାକି ପକାନ୍ତି।
ମୁଣ୍ଡ ଚୁନିଟା।
ଆଉ ତାର ଲେହେଙ୍ଗାର ଚୁନିଟା।
ଲେହେଙ୍ଗା ଚୁନିଟା ପୁରା ଏକ୍ସଟ୍ରା। ୱାଓ, looking so pretty.
ଏଇଟା ତ ଆପଣ ଦେଖିଲେ, ୟାର ଲେହେଙ୍ଗାର ଚୁନିଟା ଦେଖାଉଛି, ବହୁତ ବଢ଼ିଆ।
କଲର୍ଟା ବଢ଼ିଆ ଦେଖାଯାଉଛି ଚୁନିର, ବଢ଼ିଆ ରେଡ଼୍ଟା ଦେଖାଯାଉଛି।
ହଁ, ଲେହେଙ୍ଗାର ଚୁନି ଏଇଟା।
ଇଏ ପୁରା ଶାଢ଼ୀ ବହୁତ ବଡ଼ଟା।
ୟାର ବର୍ଡ଼ର ୱାଇଜ୍, ତାର ବର୍ଡ଼ରରେ ସବୁ ଏମ୍ବ୍ରଏଡରୀ କାମ ହେଇଛି। ସେ ଦୂରରୁ ଦେଖାଯାଉଛି।
ବଢ଼ିଆ ଦେଖାଯାଉଛି।
ଏମିତି ସବୁ କାମ ହେଇଛି ଦେଖନ୍ତୁ, ଏମ୍ବ୍ରଏଡରୀ କାମ ହେଇଛି। ପଛପଟେ ଦେଖନ୍ତୁ, ଏଇଟା ସେ ଅସ୍ତ୍ର କୁହନ୍ତି ନା? ଏଠି ଛୋଟ ଛୋଟ ବସିଛି, ଛୋଟ ଛୋଟ, ମାନେ ଛୋଟ ଛୋଟ ପ୍ରିଣ୍ଟେଡ଼ ହେଇଛି ଏଇଟା ଏମ୍ବ୍ରଏଡରୀ କାମ। ବାକି ଏଇ ବର୍ଡ଼ର ଗୁଡ଼ା ଯୋଗୁଁ ଏଇଟା ବି ଟିକେ ହେଭି ଲାଗୁଛି। ମୁଁ ଗୋଟେ ଟ୍ରାଏ କରିବି।
ସିଓର। ବର୍ଷା ଆସିଗଲା, ଖାଇ ପିଇ ଦେଇକି ବସିବା ଚାଲ। ଏ ଚୁନି ଭାଙ୍ଗିବା ବହୁତ କଷ୍ଟ, ଫୋଲ୍ଡ କରିବା ବହୁତ କଷ୍ଟ ଏ ଚୁନିକୁ। ବା ବା ବା! ମୁଁ ଏମିତି ହିଁ ପିନ୍ଧିବାର ଥିଲା ମୋର ବାହାଘରକୁ, କିନ୍ତୁ ତରତରରେ ହେଇପାରିଲାନି। ଆଉ ଆର ପଟେ ମାରୱାଡ଼ି ଷ୍ଟାଇଲରେ ପିନ୍ଧି ହେଇଗଲା ଆଉ।
ମୁଁ ତ ଶାଢ଼ୀ ପିନ୍ଧା ମାଷ୍ଟର, ସେ ତ ସାଙ୍ଗେ ସାଙ୍ଗେ ପିନ୍ଧିଦେଲି।
ସତ କଥା କହୁଛ ତ? ସତ ତ କହୁଛ।
ଗୋଡ଼େଇ ଗାଡ଼େଇ ଦେଲି, ଦେଖନ୍ତୁ କେମିତି ଦେଖାଯାଉଛି।
ବଢ଼ିଆ।
ମୋତେ ଏମିତି ଦେଖାଯାଉଛି, ଚିନ୍ତା କରନ୍ତୁ ତାକୁ କେମିତି ଦେଖାଯାଉଥିବ। ଲେଭେଲ୍ ବାହାରେ ଥିଲା ପୁରା ଏଇଟା। ମୋତେ ଆକ୍ଚୁଆଲି ଲେହେଙ୍ଗାଟା ହିଁ ବଢ଼ିଆ ଲାଗୁଥିଲା ଯେତେବେଳେ, ଯେହେତୁ ଆମେ ନଣନ୍ଦ ଭାଉଜ, ତ ସିଏ ଲେହେଙ୍ଗା କିଣିଲା ବେଳେ ମୋତେ ପିକ୍ ଦେଇଥିଲେ କେମିତି ଦେଖାଯାଉଛି କ'ଣ ବୋଲି। ମସ୍ତ ଦେଖାଯାଉଥିଲା। ଆଉ ରହିଲା ଚୁନି। ଶାଢ଼ୀର କ'ଣ ଗ୍ୟାରେଣ୍ଟି ଦେଇପାରୁଛୁ? ସେ ଆଣ୍ଟି ପିଟି ସବୁ ପଡ଼ିଲାଣି।
କେଡ଼େ ବଡ଼ ଚୁନି ଏଇଟା!
କିନ୍ତୁ ପିନ୍ଧିଦେଲି।
ବଢ଼ିଆ ଦେଖାଯାଉଛି ତମ କଲର୍ଟା, କ୍ୟୁଟ୍ ଲାଗୁଛ। ବାହାରୁ ତମେ ବାହାରକୁ ତମେ ହେଲେ ତମର ସବୁ ରେଡ଼୍ କରିଥାନ୍ତ।
ରେଡ୍ କଲର୍ ଆଣିବି।
ଗ୍ରୀନ୍ ଅପେକ୍ଷା ରେଡ଼୍ରେ ବେଶୀ ଭଲ ଦେଖାଯାଉଛ ତମେ।
ରେଡ୍ ପ୍ରିଟି ଲାଗିଥାନ୍ତା। ଏଠିକି ଆସ ପାଖକୁ। ଆବେ ଛିଡ଼ା ହେଇଯାଉନା, ଆଉ ଗୁରୁଣ୍ଡୁଛି ଯେତେବେଳେ ହେଉଛି ଘୁଷୁଡ଼ୁଛି। ଏଇଟା ଦେଖନ୍ତୁ।
ଏଇଟା ଲାଗିଥିଲା।
ଏଇଟା ମୋ ଇୟରିଙ୍ଗସ୍। ନାଇଁ, ଏଇଟା ହେଉଛି ସେ ଲେହେଙ୍ଗାରେ ଲାଗିଥିଲା। ଏଇଟା କ'ଣ?
ଲଟକନଟା।
ବ୍ୟାଗ୍।
ନାଇଁ, ଏଇ ଯେଉଁ ଅଣ୍ଟାର।
ଅଣ୍ଟାର କମର ବନ୍ଦ।
ହୁଁ, ଏମିତି ଲାଗିଥିଲା ଦୁଇଟା।
ଲାଗିଥିଲା ଦୁଇଟା ତ, ତା ସାଙ୍ଗକୁ ଏଇଟା ଟିକେ ହେଭି ହେଇଯାଇଥିଲା, ବାକି ଭଲ ଦେଖାଯାଉଥିଲା କିନ୍ତୁ।
ଇଏ ଦେଖାଯାଉନଥିଲା କୋଉଠି ଲଗେଇଥିଲି ମୁଁ।
ସେଇଥିପାଇଁ ତ, ମାନେ ସେଇଟା ସବୁ ହେଭି କାମ ହେଇଛି ନା, ତ ଏଇଟା ବି ହେଭି ଯାଉଛି।
ଗୋଟେ ଏଇଠି ଥିଲା, ଗୋଟେ ତଳେ ପଡ଼ିଥିଲା।
ଏଇଟା ହାଲକା ବଟ୍ ହେଭି
ହେଭି ଦେଖାଯାଉଛି, କିନ୍ତୁ ବହୁତ ହାଲକା ସେଟା।
କିନ୍ତୁ ପିନ୍ଧିଲା ବେଳେ ସେ ଜିନିଷଟା ଲାଗୁଥିଲା, ମାନେ ଜଣା ପଡ଼ିବନି ତ।
ଏ ଦୁଇଟା ଅଛି, ମୁଁ ଯୁଆଡ଼େ ବି ବାହାଘର ଫାହାଘର ପାର୍ଟି ଯିବି, ଏଟାକୁ ଲଗେଇକି ଦୁଇଟା ଗୋଟେ କରିକି ଏଠି ଘୋଷିକି ଯିବି, ପାଟ ପିନ୍ଧିକି ତା ସହିତ ଲଗେଇକି ଯିବି।
ବଢ଼ିଆ ଲାଗୁଥିଲା। ବଢ଼ିଆ ଲାଗିବ।
ଚୁଡ଼ି ଏତେ ଏତେ ପିନ୍ଧିକି ଯୁଆଡ଼େ ବାହାରକୁ ଯିବି, ନେକ୍ସଟ ଗେଟଅପ୍ଟା ମୋର ସେୟା ରହିବ, ଯାହା ପାର୍ଟିକି ଯିବି ମୁଁ ବାହାଘର ପାର୍ଟି।
ଏଇଟା ଯେତେବେଳେ ବି ମାନେ କ'ଣ କହିବି, ମାନେ ଟୋଟାଲି ହୋଲ୍ ଯାହା ବି ଆପଣଙ୍କୁ ମୁଁ ଦେଖେଇଲି ଆଉ ଦେଖଉଛି, ଆଗକୁ ବି ଅଛି, ସେ ଯାହା ଯାହା ପିନ୍ଧିଥିଲା ତାଙ୍କର ବ୍ରାଇଡ଼ାଲ ଚୁଡ଼ି।
ଚୁଡ଼ିଟା ଅଛି ବକ୍ସରେ।
ଚୁଡ଼ିର box।
ଆଣି ପକେଇବା।
ଆପଣ ତ ସେଇଟା ଦେଖିଲେ, ଏଇଟା ହେଉଛି ତାର ଅର୍ଣ୍ଣାମେଣ୍ଟସ୍। ମୁଁ ଦେଖାଉଛି ସେ ଯାହା ଯାହା ପିନ୍ଧିଥିଲେ। ଗୋଟେ ଜିନିଷ ଦେଖେଇ ଦେଉଛି, ଏଇଟା ମୋର, ମୁଁ ଆକ୍ଚୁଆଲି ରିସେପସନ୍ରେ ପିନ୍ଧିଥିଲି। ନାଇଁ, ଏଇଟା ନୁହେଁ, ଏଇଟା ମୋର ରିସେପସନ୍ରେ ଥିଲା।
ମୁଣ୍ଡରେ ପକାଅ ଟିକେ, ହଁ ବାସ୍।
ଏଇଟା ମୋ ରିସେପସନ୍କୁ କରିଥିଲି।
ଅତି ସୁନ୍ଦର।
ଏ ଡିଜାଇନଟା ମୋତେ ଆକ୍ଚୁଆଲି ଏଇଥିପାଇଁ ଭଲ ଲାଗିଲା ଯେ ଏଇଟା ଟିକେ ଡାଇମଣ୍ଡ ସେପ୍ ଅଛି। ଆଉ ଏଇଟା ମାନେ ପ୍ରାୟ ମାନେ ମୁଁ ମଡ଼େଲ୍ ଦେଖି ଯେତିକି ବି ଦେଖିଛି ପିନ୍ଧନ୍ତି, ଏଇ ଟାଇପ୍ର ହିଁ ପିନ୍ଧନ୍ତି। ପୁରା ସେକ୍ସି ଟାଇପ୍ର ଦେଖାଯାଉଛି ଏଇଟା, ତ ମୋତେ ସେଥିପାଇଁ ଭଲ ଲାଗିଲା। ଆଉ ଏଇଟା ମୁଁ ଚେଞ୍ଜ ବି କଲି, ହଁ ଚେଞ୍ଜ କଲି ଏଇଟା, କାରଣ ମୋର ଏମିତି କଲର୍ର ଶାଢ଼ୀ ବି ଥିଲା ନା, ସେଥିପାଇଁ ମୁଁ ଏଇଟା ଚେଞ୍ଜ କରିଥିଲି। ବାକି ଏଇ ସେପ୍ଟା ଯେଉଁ ମାନେ ପୁରା ମଛଲି ଟାଇପ୍ର ହେଇଛି, ତ ସେଇଟା ମୋତେ ସେଇଟା ବେଶୀ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଏଇଟା ମୋର, ଏଇଟା ଛାଡ଼, ଭାଉଜର ଯେହେତୁ ସବୁ ଦେଖାଉଛି, ଏଇଟା ମୋର ଦେଖେଇଦେବି ଟିକେ। ଏଇଟା ତାର ଇୟରିଙ୍ଗସ୍ ଥିଲା।
ଏଇଟା ମାଙ୍ଗ ଟିକାଟା।
ସରି।
ତାର ସବୁ ଡିଜାଇନ ଗୋଟିଏ ଜାଗାରେ, ମୁଁ ଜାଣିପାରିବିନି କ'ଣ କୋଉଟା।
ହଁ, ଏଇଟା ମାଙ୍ଗ ଟିକା ଥିଲା।
ସେ ବଢ଼ିଆ ଲଗେଇଥିଲେ କିନ୍ତୁ ସାଇଜ୍ କରିକି।
ତାର ସବୁ ପିକ୍ ଆପଣଙ୍କୁ ମୁଁ ଦେବି, ତାର ବ୍ରାଇଡ଼ାଲର ପିକ୍। ମାନେ ଆପଣ ଯଦି କହିବେ ମୁଁ ସବୁ ଦେବି, ନହେଲେ ମୁଁ ଦୁଇ ତିନିଟା ପିକ୍ ଦେବି ତାର, କେମିତି ଦେଖାଯାଉଛି କହିବେ। ଆଉ ଏଇଟା ଥିଲା ତାର
ଇୟରିଂ।
ତାର ଏଇଟା ଇୟରିଙ୍ଗସ୍ ନା ହାତ?
ଇୟରିଂ।
ହଁ, ଏଇଟା ଇୟରିଙ୍ଗସ୍।
ଓଲଟା ଲାଗିଯାଇଛି।
ଓଲଟା ଲାଗିଯାଇଛି, ପଛପଟେ ଦେଖନ୍ତୁ ତାର ଏଇଟା ଅଛି, କିନ୍ତୁ ଏଇଟା ଆଗ ପଟେ ଦେବ, ସେ ତରବରରେ ଲଗେଇ ଦେଇଛନ୍ତି ଏମିତି।
ଦେଖ, ବାହାଘର ଦିନ ଆସିଲେ ଖୋଲିକି।
ଏଇଟା
ଏଇଟା ସିଧା ଅଛି।
କେମିତି ଦେଖାଯାଉଛି।
ୱାଓ।
ଟୋଟାଲି ତାର ସବୁ ଜାଗାଟା ଦେବି। ଏଠି ସବୁ ଷ୍ଟୋନ୍, ହ୍ୱାଇଟ୍ କଲର୍ ଷ୍ଟୋନ୍, କାରଣ ଏଥିରେ ଗୋଲ୍ଡେନ୍ ଫୋଲ୍ଡେନ୍ ପିନ୍ଧିଥିଲେ ବି ଭଲ ଲାଗିନଥାନ୍ତା ଲେହେଙ୍ଗାରେ।
ଏଇଟା ବଢ଼ିଆ ଲାଗୁଥିଲା।
ହଁ।
ମୁଁ କନଫ୍ୟୁଜ୍ ଥିଲି ଯେ ଭଲ ଲାଗିବ ନା ନାହିଁ, କିନ୍ତୁ ପୁରା ପରଫେକ୍ଟ ଥିଲା।
ହଁ, ଏଇ ହ୍ୱାଇଟ୍ କଲର୍ଟା ସେଥିରେ ଟିକେ ଆଟ୍ରାକ୍ଟିଭ୍ ଥିଲା। ଆଉ ଆଜିକାଲି ତ ସବୁ ଟ୍ରେଣ୍ଡିଂ ଉପରେ ଚାଲିଛି, ଏଇଭଳିଆ ମସ୍ତ ଦେଖାଯାଉଥିଲା। ସେଇଟା କେତେ ପଡ଼ିଥିଲା ତମର?
ଜାଣିନି, ବାପା ଆଣିଥିଲେ।
ମଉସାଙ୍କର ବି କଲେକ୍ସନ୍ ଦେଖନ୍ତୁ। ଏଇଟା ତ ଏଇଟା ଥିଲା, କୋଉ ଏଇଟା?
Nose ring. ଆରପଟେ, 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 ହଁ ସେପଟେ।
ଏଇଟା ତ ଏଇଠି କ'ଣ ଅଛି?
ହଁ, ସେଟା ସେମିତି ହିଁ ଲଗା ହେଇଛି। ମୁଁ ବି ସେମିତି କନଫ୍ୟୁଜ୍ ହେଇଥିଲି ଫାଷ୍ଟ, ତାକୁ ଆରପଟେ ଏମିତି ମୋଡ଼ିକି ଲଗା ହବ।
ସେ ଯେମିତି ହଉ ଦେଖୁଛନ୍ତି।
ହଁ, ସେ ସେମିତି ହିଁ ଲଗା ହବ, ସେମିତି ଲଗାଉନା ଯେମିତି ସେ ଏପଟେ, ଏପଟେ, ଏପଟେ ସେମିତି ହିଁ ଲଗା ହବ, ଯେମିତି ସେମିତି।
ଥାଉ, ମୁଁ କନଫ୍ୟୁଜ୍ ହେଲି, ସେ ଶୋଧିବେ ଲାଷ୍ଟକୁ ସବୁ କମେଣ୍ଟରେ ମୋତେ। ଦେଖନ୍ତୁ, କିନ୍ତୁ ବଢ଼ିଆ ଦେଖାଯାଉଥିଲା। ମୁଁ କହୁଛି ଆପଣଙ୍କୁ, ବିଲିଭ୍ କରନ୍ତୁ, ମୋତେ ତ ବହୁତ ପସନ୍ଦ ଆସିଥିଲା ତା ବ୍ରାଇଡ଼ାଲ୍ ଗେଟଅପ୍। ମୁଁ ଯେତେବେଳେ ଗଲି, ଯେହେତୁ ସେ ମୋର ଜାଣିଥିବେ ଆପଣଙ୍କୁ ଆମର ରିଲେସନ୍ଟା କ'ଣ, ମୁଁ ଆଗରୁ କହିଛି ବି ଆପଣଙ୍କୁ, ମୁଁ ପୁରା ଅନେଇଛି, କାବା ହେଇଗଲି, ମୁଁ କହିଲି, କ'ଣ ଦେଖାଯାଉଛି। ଆଉ ଏଇଟା ତା ହାତର। ମୌସୁମୀ ଆସିଗଲା, ଯେଉଁଟାକି ମାନେ ରେଡ଼ିମେଡ଼୍ ଲାଗୁଛି ମୋ ହାତକୁ, ବଟ୍ ତା ହାତକୁ ବଢ଼ିଆ ଦେଖାଯିବ।
ବଢ଼ିଆ ଲାଗୁଛି।
ଦେଖନ୍ତୁ, ଆପଣଙ୍କୁ ବି ଦେଖେଇ ଦେଉଛି ଏମିତି ଦେଖାଉଛି କହିବେ। ସେଇଟା ସବୁ ପିନ୍ଧିଥିଲା, ପୁରା ସେଟ୍ଟା ଥିଲା।
ନେଲ୍ ପଲିସ୍ ଟିକେ ଲଗେଇଥାନ୍ତା।
ଆଉ ଟୋଟାଲି 3.5 ନେଇଥିଲା ବୋଧେ। ଏଇଟା ତ କ'ଣ କହିବି ଆପଣଙ୍କୁ।
ସେଇଟା ମୁଁ ତାପରେ
ଜାଣିପାରୁନି ମୁଁ କ'ଣ ପାଇଁ ସବୁ ପିନ୍ଧିଦେଉଛି। ଓ, ଦେଖିପାରିଲେ? ଆଉ ଗୋଟେ ଜିନିଷ ଦେଖାଉଛି। ଏଗୁଡ଼ା ପିନ୍ଧିଲେ ଆସନ୍ତୁ, ଗୋଲ୍ଡ କିଛି ପିନ୍ଧିଲେ ଭଲ ଲାଗିବ।
ହଁ, ମୁଁ ଖାଲି ଖାଲି ବେକ ହେବନି ବୋଲି ଗୋଟେ ସୁନାର ଗୋଟେ ହାର ଛୋଟଟା ପକେଇଥିଲି। ସବୁ କିଣା କମ୍ପାନୀ।
ସୁନା ଜିନିଷ ଦେଖିଲେ ପଛପଟେ।
ବର୍ଷା ଆସିଲା, ଖାଇଦେବା ଶୀଘ୍ର, ଲାଇନ୍ ପଳେଇବ। ବାହାରେ ଛାତ ଉପରେ ଯାଇ ବୁଲିବା। ଏଇଟା ହିଁ ମୋତେ ବହୁତ ବଢ଼ିଆ ଲାଗୁଥିଲା। ଏଇ ଗୋଟା ମୋତେ ବହୁତ ଭଲ ଲାଗୁଥିଲା। ୱାଓ, କ'ଣ ଦେଖାଯାଉଛି ତୁମକୁ? ତା ତଳେ ରହିବ, ବଢ଼ିଆ ଦେଖାଯାଉଛି। ଏଇଟା ଆହୁରି ଲଙ୍ଗ ହେବ, ଲମ୍ବାଟା ଆହୁରି ଲଙ୍ଗ ହେବ। ଏଗୁଡ଼ା ସବୁ ସ୍କ୍ରିନସଟ୍ ନେଇଯିବ, ଫଟୋ ବଢ଼ିଆ ଦେଖାଯାଉଛି। ଇୟରିଙ୍ଗସଟା ଲଗେଇଦିଅ।
ଇୟରିଙ୍ଗସ୍ ଦେବି, ମାଟିଆ ଲଗାଉଛି।
ସେ ଇୟରିଙ୍ଗସ୍ ଯେଉଁ ଲଗେଇଛ, ମ୍ୟାଚ୍ କରୁଛି ତା ସହିତ।
କେମିତି ଦେଖାଯାଉଛି? ମୁଁ ଏତିକି ନୁହେଁ, ସେ ଆଉ ମୋଠୁ ଆହୁରି ମସ୍ତ ଦେଖାଯାଉଥିଲା ସେ। କେମିତି ଲାଗିଲା ଟୋଟାଲି ହୋଲ୍? ଭାଉଜର ଚୁଡ଼ି କଲେକ୍ସନ୍ ଆଉ କେତେବେଳେ ଦେଇଦେବି ମୁଁ। ସେ ଆକ୍ଚୁଆଲି ସବୁ ଟିକେ ଏପଟ ସେପଟ ହେଇ ରହିଛି ଆଉ ସେମିତିରେ ବି ବର୍ଷା ଆସିଲାଣି, ଏବେ ଆଣିଦେବ?
ମାରିଦେଉଛି, ଆଣିପାରିବି। ହଁ, ଅଛି, ଚୁଡ଼ି ବକ୍ସଟା ରେଡ଼ି ହେଇକି ଅଛି ପୁରା। କେଉଁଟା ମାରିବି?
ଗୋଟେ ମିନିଟ୍, ମୁଁ ଏଇଟା ଇଏ କରିଦିଏ।
ବ୍ଲାକ୍ଟା।
ଦେଖନ୍ତୁ, ତାର ଆକ୍ଚୁଆଲି ବ୍ରାଇଡ଼ାଲ୍ କଲେକ୍ସନ୍, ମାନେ ତାର ବ୍ରାଇଡ଼ାଲରେ ଯେଉଁ ସେ ଚୁଡ଼ି ପିନ୍ଧିଥିଲେ, ସେ ଚୁଡ଼ା ଫୁଡ଼ା କିଛି ପିନ୍ଧିନଥିଲେ, ସେ ନର୍ମାଲ୍ ଚୁଡ଼ି ଯେମିତି ସେ ରେଗୁଲାର କିଛି ବି ଅକେଜନ୍ ୟୁଜ୍ କରିପାରିବେ। ତ କିଛି ଗୋଲ୍ଡ ମିଶେଇକି ସେ ଏଇଠୁ ଏପର୍ଯ୍ୟନ୍ତ ୟାକୁ କମ୍ବିନେସନ୍ କରି ପିନ୍ଧିଥିଲେ। ୟାଠୁ କିଛି କିଛି ମାନେ ତୁଟିଗଲାଣି ନା?
ନା, ସବୁ ଅଛି।
ସବୁ ଅଛି ନା? ତ ଏଇଠୁ ଏତିକି, ତ ସେଇ ହିସାବରେ ସେ ମଝିରେ କିଛି ଗୋଲ୍ଡ ଦେଇ ଦେଇକି ପିନ୍ଧିଥିଲେ। ହାତରେ ବି ସେଇଟା ଲାଗିଥିଲା ଲଟକଣ। ତ ଏତିକି ତାର ବ୍ରାଇଡ଼ାଲ୍ ଚୁଡ଼ି। ଏବେ ସେ ସେଗୁଡ଼ା ସବୁ ଏ ସବୁ ଆଡ଼୍ କରୁଛନ୍ତି। ଏଇଟା ପଛରେ କିଣିକି ଆଣିଥିଲେ, କିନ୍ତୁ ଏତିକି ସେ ବ୍ରାଇଡ଼ାଲ୍ କଲେକ୍ସନ୍, ତାର ବ୍ରାଇଡ଼ାଲ୍ ଚୁଡ଼ି ଏତିକି। ତା ସାଙ୍ଗେ ଲେହେଙ୍ଗାକୁ ମ୍ୟାଚିଂ କରିକି ଏଇ ଚୁଡ଼ି। କେମିତି ଲାଗୁଛି ତା ସେଟ୍ କହିବେ ଆପଣଙ୍କୁ। ମୁଁ ସିଓର ୟାର ମାନେ ମ୍ୟାରେଜରେ ସେ କେମିତି ଦେଖାଯାଉଥିଲା କ'ଣ, ମୁଁ ସେମିତି ଟେକିକି କହୁଛି ନା ଆକ୍ଚୁଆଲି ରିଏଲ୍ରେ କହୁଥିଲି, ଆପଣମାନଙ୍କୁ ଫଟୋ ଦେଲେ ମୁଁ ଜାଣିପାରିବି। ଆପଣ ଏବେ କହୁଛି, ଏଇ ଚୁଡ଼ି ବକ୍ସଟା ତାକୁ ମ୍ୟାରେଜରେ ଗିଫ୍ଟ ମିଳିଥିଲା। ଏଇଟା ବି କହିବେ କେମିତି ଲାଗୁଛି।
ସବୁ କହିବେ।
ତମକୁ ବି ଅନ୍ଧାର ହେଇଯାଉଛି। କେମିତି ଲାଗୁଥିଲା କି ତାଙ୍କ ପିକ୍ ମୋତେ ସେ ମୋର ଆକ୍ଚୁଆଲି ତ ମୁଁ କହିଥିଲି, ମାନେ ଫୋନ୍ ରିସେଟ୍ ହେଇଯାଇଥିଲା, ତ ସବୁ ଡିଲିଟ୍ ହେଇଯାଇଛି। ଇଏ ମୋତେ ତାଙ୍କର ଦେବେ ବ୍ରାଇଡ଼ାଲ୍ ପିକ୍। ଆଉ ଯଦି ଭିଡ଼ିଓ କ୍ଲିପ୍ସ କିଛି ଅଛି କି? ଭିଡ଼ିଓ କ୍ଲିପ୍ସ ନାହିଁ କିଛି, ଥିଲେ ମୁଁ ସିଓର ଦେଇଥାନ୍ତି।
ଅଛି, ସବୁ ଅଛି ପେନ୍ ଡ୍ରାଇଭ୍ରେ ଲଗେଇଲେ।
ପେନ୍ ଡ୍ରାଇଭ୍ରେ ଅଛି। ହଁ, ସେ ଯଦି ଲାଗିବ ତାହେଲେ ଲାଗିଲା ଆମର, ତାହେଲେ ମୁଁ ସିଓର ଆପଣଙ୍କୁ ଦେଖେଇବି। ତାହେଲେ ୟାର ବ୍ରାଇଡ଼ାଲ୍ ଗେଟଅପ୍ ଯେମିତି ଦେଖାଯାଉଛି, ତାର ଡବଲ୍ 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 ଦେଖାଯାଉଥିଲା ସେ ସେତେବେଳେ। ମୋତେ ତ ବଢ଼ିଆ ଲାଗୁଥିଲା। ଆପଣମାନଙ୍କୁ ଦେଖେଇବି କେମିତି ଦେଖାଯାଉଥିଲା କ'ଣ ନାହିଁ। ଏବେ ଆପଣ ଯାଇପାରନ୍ତି। ଭାଇ ନାଇଁ, ଠିଆ ଠିଆ ବେଶୀ ନାଇଁ, ସେ ହଉ। ମୁଁ ବର୍ତ୍ତମାନ ଆପଣଙ୍କୁ ତ ଯାହା କହିବାର ଥିଲା ମୁଁ ସେଇଟା କହିଲି, ଦେଖେଇଲି। କେମିତି ଲାଗୁଛି ଆପଣ ପ୍ଲିଜ୍ କମେଣ୍ଟ ସେକ୍ସନରେ ବି ଜଣାଇବେ। ଯଦି ଆଜିର ବ୍ଲଗ୍ଟା ଭଲ ଲାଗିଲା, ତାହେଲେ ଆପଣ ଲାଇକ୍ ଆଉ ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ଆଉ ସବସ୍କ୍ରାଇବ୍ କରିବା ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଅଲ୍ ନୋଟିଫିକେସନ୍ ଆସିବ, ତାକୁ ବି କ୍ଲିକ୍ କରିଦେବେ ଯେ ମୁଁ ଯେତେବେଳେ ବି ଯେକୌଣସି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ତୁରନ୍ତ ନୋଟିଫିକେସନ୍ ପହଞ୍ଚିଯିବ। ତ ବର୍ଷା ଆସିଲାଣି, ଆପଣ କ୍ଲାଇମେଟ୍ ଦେଖନ୍ତୁ କେମିତି ହେଇଛି। ହଁ, ଦେଖାଯାଉଥିଲା ଟିକେ ଟିକେ, ଯେ ଏତେ ଦୂରକୁ ଦେଖାଯାଉଥିଲା ତ ଠିକ୍ ସେ। ତ ମୁଁ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି, ରଖୁଛି। Bye bye. ସେ ପୁଣି ତାକୁ ଆଉ ଥରେ ବ୍ରାଇଡ଼୍ ହେବାକୁ ଇଚ୍ଛା ହେଲାଣି। ଦେଖନ୍ତୁ, ଆରେ ତମେ ପିନ୍ଧିଛ ବୋଲିକି ଜାଣୁନାହାନ୍ତି କି? ହାତରେ ଦେଖିଦେଇ ମୁହଁଟା ଲୁଚେଇ ଦେଉଛି। ତ ମୁଁ ଦେଖେଇବି, ପୁରା ପିକ୍ ଦେଖେଇବି ଆପଣମାନଙ୍କୁ। ମୁଁ ଏବେ ରଖୁଛି। ଜୟ ଜଗନ୍ନାଥ, ନମସ୍କାର। ହଁ, ସବସ୍କ୍ରାଇବ୍ କରିବେ।